କଡ଼ାକଡ଼ି ହୋଇଛି ଆଜିଠୁ ନୂଆ ଟ୍ରାଫିକ୍ ନିୟମ। ଯଦି ଆପଣ ଆଜିଠୁ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି, ତାହେଲେ ଆପଣଙ୍କୁ ଦଣ୍ଡ ଗଣିବା ପାଇଁ ପଡ଼ିବ, କାରଣ ଯେଉଁ ସମୟସୀମା ଦିଆଯାଇଥିଲା ସେ ସମୟସୀମା ବା ସେ ସମୟର ଅବଧି ବର୍ତ୍ତମାନ ଶେଷ ହୋଇଛି। ଆଜିଠୁ ଟ୍ରାଫିକ୍ ନିୟମ ଯଦି ଆପଣ ଉଲ୍ଲଂଘନ କରୁଛନ୍ତି, ତାହେଲେ 500 ଟଙ୍କା ଦେବା ପାଇଁ ପଡ଼ିବ। ରେଡ୍ ଲାଇଟ୍ ଯଦି ଆପଣ ଡେଉଁଛନ୍ତି, ତାହେଲେ 5000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଗାଡ଼ିର ଯଦି ଇନ୍ସୁରାନ୍ସ ନାହିଁ, ତାହେଲେ 2000 ଟଙ୍କାର ଦଣ୍ଡ ଗଣିବା ପାଇଁ ପଡ଼ିବ ଏବଂ ଯଦି କୌଣସି ନାବାଳକ ଗାଡ଼ି ଚଳାଉଛନ୍ତି, ତାହେଲେ 25,000 ଟଙ୍କା। ଚାଳକଙ୍କ ଲାଇସେନ୍ସ ଯଦି ନାହିଁ, ତାହେଲେ 5000 ଟଙ୍କାର ଫାଇନ୍ ଦେବାକୁ ପଡ଼ିବ। ବାଇକ୍ରେ ଯଦି ଦୁଇ ଜଣରୁ ଅଧିକ ବସୁଛନ୍ତି, ତାହେଲେ ଆପଣଙ୍କୁ 1000 ଟଙ୍କା। ତା ସହିତ ଯଦି ହେଲମେଟ୍ ପିନ୍ଧୁନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କୁ 1000 ଟଙ୍କା ଫାଇନ୍ ଗଣିବା ପାଇଁ ପଡ଼ିବ। ମଦ ପିଇ ଯଦି ଆପଣ ଗାଡ଼ି ଚଳାଉଛନ୍ତି, ତାହେଲେ 10,000 ଟଙ୍କା ଫାଇନ୍ ସହିତ ଗିରଫ ରହିଛି ଏବଂ ଦ୍ରୁତଗତିରେ ଯଦି ଆପଣ ବାଇକ୍ ଚଳାଉଛନ୍ତି, ତାହେଲେ ମଧ୍ୟ 2000 ଟଙ୍କା। ଦ୍ରୁତଗତିରେ ଚାରି ଚକିଆ ଯଦି ଗାଡ଼ି ଚଳାଉଛନ୍ତି, ତାହେଲେ ଆପଣଙ୍କୁ 4000 ଟଙ୍କା। ବେପରୁଆ ଗାଡ଼ି ଚଳାଇଲେ 5000 ଟଙ୍କାର ଫାଇନ୍ ଆପଣଙ୍କୁ ଗଣିବା ପାଇଁ ପଡ଼ିବ। ସେହିପରି ରଙ୍ଗ ରୁଟ୍ରେ ଯଦି ଆପଣ ଗାଡ଼ି ଚଳାଉଛନ୍ତି, ତାହେଲେ ଆପଣଙ୍କୁ 5000 ଟଙ୍କାର ଫାଇନ୍ ଦେବାକୁ ପଡ଼ିବ। ଦୁର୍ଘଟଣା ଯଦି ଆପଣ ଘଟାଉଛନ୍ତି, ତାହେଲେ 5000 ଟଙ୍କାର ଫାଇନ୍। ଗାଡ଼ି ଚଳାଇବା ସମୟରେ ଯଦି ଆପଣ ମୋବାଇଲ ବ୍ୟବହାର କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ 5000 ଟଙ୍କାର ଫାଇନ୍ ଦେବାକୁ ପଡ଼ିବ। ଡ୍ରାଇଭର ଯଦି ସିଟ୍ ବେଲ୍ଟ ନ ପିନ୍ଧୁଛନ୍ତି, 1000 ଟଙ୍କା। ଡ୍ରାଇଭିଂ ଲାଇସେନ୍ସ ବାତିଲ ବେଳେ ଗାଡ଼ି ଚଳାଉଛନ୍ତି ଯଦି, 10,000 ଟଙ୍କା। ପ୍ରଦୂଷଣ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣଙ୍କୁ 10,000 ଟଙ୍କା। ବେଆଇନ ଓଭରଟେକିଂ କରିବେ ଯଦି, ଆପଣଙ୍କୁ 5000 ଟଙ୍କାର ଫାଇନ୍ ଦେବାକୁ ପଡ଼ିବ। ରେଜିଷ୍ଟ୍ରେସନ ନଥାଇ ଯଦି ଆପଣ ଗାଡ଼ି ଚଳାଉଛନ୍ତି, ତାହେଲେ ଆପଣଙ୍କୁ 5000 ଟଙ୍କାର ଫାଇନ୍ ଗଣିବା ପାଇଁ ପଡ଼ିବ। ଲଗାତାର ଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇ ରହିଛନ୍ତି ଯେ କେଉଁଭଳି ଭାବରେ ଆଜିଠୁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଉଛି, ଯାଞ୍ଚ କରାଯାଉଛି ଏବଂ ଲୋକଙ୍କ ଭିତରେ କେତେ ସଚେତନତା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱର ରାମ ମନ୍ଦିର ଛକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ ଏବଂ ଲଗାତାର ଭାବରେ ପୁରୀରୁ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଅମିୟ, ଜାଣିବା ପାଇଁ ଚାହିଁବୁ, ରାମ ମନ୍ଦିର ଛକରେ କିଭଳି ଯାଞ୍ଚ ବ୍ୟବସ୍ଥା ଦେଖୁଛନ୍ତି, ଲୋକଙ୍କ ଭିତରେ କେତେ ସଚେତନତା, ବର୍ତ୍ତମାନ ସୁଦ୍ଧା କୌଣସି ଗାଡ଼ିର ନିୟମ ଉଲ୍ଲଂଘନକାରୀ ଧରା ପଡ଼ିଲେଣି କି?
ନଳିନୀ, ସବୁଠୁ ବଡ଼ କଥା ରହୁଛି, ଯେମିତି ଆମେ ଆଗରୁ ଆପଣ ଯେମିତି କହୁଥିଲେ, ତ ଆପଣ ସବିଶେଷ ତଥ୍ୟ ତ ଦେଇସାରିଛନ୍ତି ଯେ ଯେଉଁ ଯଦି କୌଣସି ଗାଡ଼ିବାଲା ନିୟମ ଉଲ୍ଲଂଘନ କରେ, ପାଖାପାଖି 500 ଟଙ୍କାରୁ ଆରମ୍ଭ କରି 10,000 ଟଙ୍କାର ଫାଇନ୍ ହେବାର ଯେଉଁ ରହିଥିଲା, ଆପଣ ପୁରା ତାଲିକା ଦେଇସାରିଛନ୍ତି ଦର୍ଶକମାନଙ୍କୁ। ବର୍ତ୍ତମାନ ମୁଁ ଅଛି ରାମ ମନ୍ଦିର, କ୍ୟାମେରା ପର୍ସନ ବସନ୍ତୁ କହିବି, ଆପଣ ଟିକେ ଦୃଶ୍ୟ ଦେଖେଇବେ। ଆପଣ ନଳିନୀ ଦେଖିପାରୁଥିବେ ଅଛି ରାମ ମନ୍ଦିରର ଏରିଆର ଦୃଶ୍ୟ ଚିତ୍ର। କାରଣ ଯେହେତୁ ଆମେ ପୂର୍ବରୁ ଦେଖେଇଥିଲେ, ବାରମ୍ବାର ଟ୍ରାଫିକ୍ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଥିଲା, ତେଣୁ ବର୍ତ୍ତମାନ ସୁଦ୍ଧା ସେଭଳି ପରିସ୍ଥିତି ସାମ୍ନାକୁ ଆସିନାହିଁ। କିନ୍ତୁ ଯଦି ଆଉ ଗୋଟେ କଥା ଆମେ ଆଲୋଚନା କରିବା ନଳିନୀ, ଆମ ସହଯୋଗୀମାନେ ତ ସବିଶେଷ ତଥ୍ୟ ଦେଉଥିଲେ, ମୁଁ ଆଉ ଗୋଟେ କଥା ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି। ବିଶେଷ କରି ଯେଉଁ ରାଜଧାନୀରେ ଆମେ ଯେତେବେଳେ କଥା ହେଉଥିଲୁ ଟ୍ରାଫିକ୍ ଡିସିପିଙ୍କ ସହିତ, ତାଙ୍କର କହିବା କଥା ରହିଥିଲା, ମଦ୍ୟପ ଚାଳକ, ରଙ୍ଗ ରୁଟ୍, ଯେଉଁ ଗାଡ଼ିର ପଞ୍ଜୀକୃତ ବା ତାର କିଛି କାଗଜପତ୍ର ଠିକ୍ ନଥିବ କିମ୍ବା ଓଭରଟେକ୍ କରାଯାଏ, ଆକୁ ଗୁରୁତ୍ୱ ଭାବରେ ଯାଞ୍ଚ କରାଯିବ। ଯେମିତିକି କାଲି ମଧ୍ୟ ରହିଥିଲେ ପରିବହନ କମିଶନ ମଧ୍ୟ ତାକୁ ନେଇ ବିଭିନ୍ନ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। କିନ୍ତୁ ଅନ୍ୟ ପାଖରେ ଯଦି ଦେଖିବା, ଆମେ ଗତ ବର୍ଷ ଗୋଟେ ଡାଟାକୁ ଦେଖିବା, ସେପ୍ଟେମ୍ବରରୁ ଡିସେମ୍ବର ସୁଦ୍ଧା ପାଖାପାଖି 10,000 ମଦ୍ୟପ ଗାଡ଼ି ଚାଳକ ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲ୍ କରିଥିଲା, ଯାହା ତଥ୍ୟ ସାମ୍ନାକୁ ଆସିଛି। ଅନ୍ୟ ପକ୍ଷରେ ଯଦି ଦେଖିବା ଏଥିରେ, କାରଣ ପୂର୍ବରୁ ମଧ୍ୟ ଓଡ଼ିଶାରେ ଯେଉଁ ଆକ୍ସିଡେଣ୍ଟର ମୃତ୍ୟୁ ହାର ଅଧିକ ରହିଥିବାରୁ ସୁପ୍ରିମକୋର୍ଟଙ୍କ ଯେଉଁ ରହିଥିଲା ରାଧାକୃଷ୍ଣନ କମିଟି ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲା। ଏଥିପାଇଁ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଏକ ନୋଟିଫିକେସନ ଦେଇଥିଲା ଏବଂ ମୁଖ୍ୟ ଶାସନ ସଚିବ ଯେଉଁ ନୋଟିଫିକେସନ ଦେଇଛନ୍ତି ଯେ ମାର୍ଚ୍ଚ 20 ଅର୍ଥାତ୍ 2020 ମାର୍ଚ୍ଚ ମାସ ସୁଦ୍ଧା ପାଖାପାଖି 20% ଭିତରେ ରହିବ ଆକ୍ସିଡେଣ୍ଟ ହାର। ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, ଯେହେତୁ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଇଛି, ବର୍ତ୍ତମାନ ସୁଦ୍ଧା 17% ହାର କମିଛି ଆକ୍ସିଡେଣ୍ଟର। ଇଏ ସବୁଠୁ ଗୋଟେ ବଡ଼ କଥା କହିପାରିବା, କାରଣ ଯେହେତୁ ଟ୍ରାଫିକ୍ର ଇଫେକ୍ଟ ମଧ୍ୟ ଦେଖାଯାଉଛି, କାରଣ ଯେଉଁ 20% କଥା ସାମ୍ନାକୁ ଆସିଥିଲା, ପାଖାପାଖି 17% ପହଞ୍ଚିଛି। ଇଏ ବର୍ତ୍ତମାନ ହେଉଛି ତାଜା ସୂଚନା ନଳିନୀ।
ମୁଁ ଫେରୁଛି ଅମିୟ ଆପଣଙ୍କ ପାଖକୁ, ଲଗାତାର ଏ ପ୍ରସଙ୍ଗରେ ଆଗକୁ ମଧ୍ୟ ଆଲୋଚନା ଜାରି ରହିବ। ତେବେ ପୁରୀର ଦୃଶ୍ୟ ଆଉଥରେ ଟିକେ ଦେଖିନେବା, ସେଠି କିଭଳି ଭାବରେ ସ୍ଥିତି ରହିଛି। ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ସବୁଠି ଆମେ ଦେଖୁଛୁ ଯେ କଟକ କଥା କୁହନ୍ତୁ, ଭୁବନେଶ୍ୱରର ବିଭିନ୍ନ ଛକ କଥା କୁହନ୍ତୁ, ସବୁ ସ୍ଥାନରେ ଯାଞ୍ଚ ବ୍ୟବସ୍ଥାକୁ ଟିକେ କଡ଼ାକଡ଼ି କରାଯାଇଛି ଏବଂ ଅପରପକ୍ଷରେ ଲୋକଙ୍କ ଭିତରେ ମଧ୍ୟ ସେ ସଚେତନତା ଦେଖିବାକୁ ମିଳୁଛି। ତେବେ ପୁରୀରେ କାହିଁକି ବ୍ୟତିକ୍ରମ? ପ୍ରକୃତରେ ଆପଣ ଟ୍ରାଫିକ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ କି ଯେ ଆଜିଠୁ ଯେତେବେଳେ ଫାଇନ୍ ଗଣିବା ପାଇଁ ପଡୁଛି, ଆଜିଠୁ ଯେତେବେଳେ ଡେଡଲାଇନ୍ ସରୁଛି, ତେବେ ଯାଞ୍ଚ ବ୍ୟବସ୍ଥାରେ ଏତେ ଢିଲା କାହିଁକି?
ନଳିନୀ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆମେ ଯେଉଁ ଟ୍ରାଫିକ୍ ସ୍କୋୟାରରେ ଠିଆ ହେଇଛୁ, ଏ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଏଠି ରେଡ୍ ଲାଇଟ୍ର, ଗ୍ରୀନ୍ ଲାଇଟ୍ର ସବୁ ଜାଗାରେ ବ୍ୟବସ୍ଥା ଥାଏ। ଏଠି ମଧ୍ୟ ସେଇଭଳି ଲାଇଟ୍ ମଧ୍ୟ ଲଗାଯାଇଛି, କିନ୍ତୁ ଏଠି ଏ ଲାଇଟ୍ କାର୍ଯ୍ୟକାରୀ ହେଉନାହିଁ। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ରାଜ୍ୟର ପରିବହନ ମନ୍ତ୍ରୀ ସିଧାସଳଖ ନିର୍ଦ୍ଦେଶ ଦେଲେ, 6 ମାସ ଅତିବାହିତ ହେଇଗଲା, ଏଥରକ ଟ୍ରାଫିକ୍ ନିୟମ ହେବ କଡ଼ାକଡ଼ି ଏବଂ ଆଉ ତ୍ରାହି ନାହିଁ ଗାଡ଼ି ଚାଳକକୁ ଯିଏ ନିୟମ ଉଲ୍ଲଂଘନ କରିବ। ଏବଂ ସେଥିପାଇଁ ଆଜିଠାରୁ, ରବିବାର ହେଲେ ମଧ୍ୟ ଆଜିଠାରୁ ନିୟମ କଡ଼ାକଡ଼ି ହେଉଛି ସାରା ରାଜ୍ୟରେ। କିନ୍ତୁ ପୁରୀ ସମ୍ପୂର୍ଣ୍ଣ ବ୍ୟତିକ୍ରମ, କାରଣ ପୁରୀରେ ଏଠି ଟ୍ରାଫିକ୍ ନିୟମ ପାଇଁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଟ୍ରାଫିକ୍ ଲାଇଟ୍ ଅଚଳ। ଇଏ ଦୀର୍ଘ ଦିନ, ଇଏ ଆଜିର କଥା ନୁହେଁ, ଏ ଦୀର୍ଘ ଦିନ ହେବ ଏ ଟ୍ରାଫିକ୍ ନିୟନ୍ତ୍ରଣ ଲାଇଟ୍, ଯାହାକି ରେଡ୍ ଆଉ ଗ୍ରୀନ୍ ଲାଇଟ୍, ଇଏ କାର୍ଯ୍ୟକାରୀ ହେଉନାହିଁ। ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରୁଥିବେ ପୁରୀରେ କେଉଁଭଳି ଭାବରେ ଏ ନିୟମକୁ କଡ଼ାକଡ଼ି କରିବା ପାଇଁ ଯାଞ୍ଚ ପ୍ରକ୍ରିୟାକୁ କିଭଳି ତ୍ୱରାନ୍ୱିତ କରାଯାଇଛି। ଇଏ ପ୍ରଥମ ଉଦାହରଣ। ଦ୍ୱିତୀୟଟି ହେଉଛି ଆପଣଙ୍କର ପୁରୀରେ ଆପଣ ଦେଖିଲେ, ଆପଣ ଏବେ ଦେଖନ୍ତୁ ଲୋକଙ୍କ ଭିତରେ ସଚେତନତା କେତେ ରହିଛି ତା ନିଶ୍ଚିତ ଭାବରେ ଅନୁମେୟ କରିହେବ ଯେ ଲୋକଙ୍କ ମୁଣ୍ଡରେ ହେଲମେଟ୍ ନାହିଁ ଏବଂ ଲୋକଙ୍କ ମୁଣ୍ଡରେ ହେଲମେଟ୍ ନାହିଁ, ଏଇଥିରୁ ଅନୁମାନ କରାହୁଏ ଯେ ଲୋକଙ୍କ ପାଖରେ ସଚେତନତା କେତେ। ଲୋକଙ୍କୁ କେତେବେଳେ ସଚେତନତା ଆସିବ? ଯେତେବେଳେ ତାଙ୍କୁ ଭୟ ସଞ୍ଚାର କରାଯିବ, ଯେତେବେଳେ ତାଙ୍କର ପକେଟର ପଇସାକୁ ପେନାଲ୍ଟି ଆକାରରେ ଗଣିବାକୁ ପଡ଼ିବ, ସେତେବେଳେ ଲୋକ ସଚେତନ ହେବେ। କିନ୍ତୁ ପୁରୀରେ ଆମେ ଆଜି ସକାଳୁ ଦେଖିଲୁ କୌଣସି ସ୍ଥାନରେ ଯାଞ୍ଚ ହେଉନାହିଁ। ଅର୍ଥାତ୍ ଆମେ ଭିଆଇପି ରୋଡ଼, ସମୁଦ୍ର କୂଳ ଏବଂ ପେଣ୍ଠକଟା ରୋଡ଼ ଏବଂ ଯାହାକି ରହିଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଟ୍ରାଫିକ୍ ସ୍କୋୟାର, ବଡ଼ ଡାକ୍ତରଖାନା ଛକ, ଏ ସ୍ଥାନ ମଧ୍ୟ ଠିଆ ହେଲୁ। କୌଣସି ସ୍ଥାନରେ ଚେକିଂ କଡ଼ାକଡ଼ି ହେଉଥିବା କି ଚେକିଂ ହେଉଥିବା, ଯାଞ୍ଚ କରାଯାଉଥିବା କୌଣସି ଜାଗାରେ ସେ ଚିତ୍ର ଆମେ ଦେଖିଲୁ ନାହିଁ। ଅନ୍ୟପକ୍ଷରେ ଏଇ ଟ୍ରାଫିକ୍ ସ୍କୋୟାରରେ ଯେତିକି ଅଛନ୍ତି ସୁରକ୍ଷାକର୍ମୀ, ଯିଏକି ଅଛନ୍ତି, ଯେତିକି ପୋଲିସ ଅଛନ୍ତି, ସେମାନଙ୍କ ଭିତରେ ଏଠି ଲୋକଙ୍କୁ ଆୱାର କରିବା ପାଇଁ ମଧ୍ୟ ସେତିକି ଭାଷା ନାହିଁ। ସେମାନେ ନିଜ ନିଜ ସ୍ଥାନରେ ଠିଆ ହୋଇଛନ୍ତି। ତାଙ୍କୁ ଯଦି ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ନିୟମର ନିର୍ଦ୍ଦେଶ ଆସିଥାନ୍ତା, ସେମାନେ ନିଶ୍ଚିତ ଭାବରେ ଯେଉଁମାନେ ଏଠି ବିନା ହେଲମେଟରେ, ବିନା ସିଟ୍ ବେଲ୍ଟରେ ଏଠି ଗାଡ଼ି ଚଳାଉଛନ୍ତି, ତାଙ୍କୁ ସଚେତନତା କରାଯାଉଥାନ୍ତା। କିନ୍ତୁ ତାର ବାସ୍ତବ ଚିତ୍ର ତାହା ନିଶ୍ଚିତ ଭାବରେ ଅନୁମେୟ କରିହେବ ନଳିନୀ। ଏଠି ଯେଉଁ ନିୟମ କଡ଼ାକଡ଼ି କରାଯିବା କଥା ତାହା ଆମେ ତ ଦେଖୁନାହୁଁ, ତା ଲୋକଙ୍କ ଭିତରେ ସଚେତନତା ଆସିବ କିଭଳି? ଇଏ ହେଉଛି ପୁରୀ ବଡ଼ ଡାକ୍ତରଖାନା ଛକର ଟ୍ରାଫିକ୍ ସ୍କୋୟାରର ଇଏ ଚିତ୍ର ନଳିନୀ।
ନିହାତି ଭାବରେ ଚିତ୍ତରଞ୍ଜନ, ଇଏ ହେଉଛି ବିଡ଼ମ୍ବନାର କଥା ଯେ ଯେତେବେଳେ ଟ୍ରାଫିକ ନିୟମ ପାଇଁ ପୁରାପୁରି ବ୍ୟବସ୍ଥା କରାଯାଉଛି ଏବଂ ଆଜିଠୁ ଏ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି, କିନ୍ତୁ ପୁରୀରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବଂ ଆମ ସହିତ ଲାଇଭ୍ ଯୋଡ଼ିଥିଲେ ଭୁବନେଶ୍ୱରରୁ ଦୁଷ୍ମନ୍ତ ଅମିୟ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ କଟକରୁ ଆମ ସହିତ ଯୋଡ଼ିଥିଲେ ଦୀପକ ଷଡ଼ଙ୍ଗୀ। ଦୀପକ, ବହୁତ ବହୁତ ଧନ୍ୟବାଦ। ଆମେ ମଧ୍ୟ ଆଶା କରିବୁ ଯେ ଲୋକଙ୍କ ଭିତରେ ଏ ସଚେତନତା ସାମ୍ନାକୁ ଆସୁ, କାରଣ ନିଜର ସୁରକ୍ଷା ନିଜ ହାତରେ। ଯଦି ଆପଣ ହେଲମେଟ୍ ପିନ୍ଧିକି ଯାଉଛନ୍ତି, ପଲ୍ୟୁସନ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହୁଛି, ଗାଡ଼ିର ସମସ୍ତ କାଗଜପତ୍ର ଠିକ୍ ଅଛି, ତାହେଲେ ଆପଣ ସୁରକ୍ଷିତ ଭାବରେ ଯାତ୍ରା କରିପାରିବେ ଏବଂ ଆପଣଙ୍କୁ କୌଣସି ଫାଇନ୍ ଦେବାକୁ ପଡ଼ିବ ନାହିଁ।